Praise the Lord. ପ୍ରତ୍ୟେକଙ୍କୁ ପ୍ରଭୁଙ୍କର ମହିମା ହେଉ। ପ୍ରିୟ ମା ବାପା, ଭାଇ ଭଉଣୀ, ପୁଅ ଝିଅ, ପ୍ରଭୁଙ୍କର ଦାସ ଦାସୀ, ପ୍ରଭୁ ଯେ ମହାନ ପରମେଶ୍ୱର ଆମମାନଙ୍କୁ ସୁନ୍ଦର ସମୟ ଦେଇଅଛନ୍ତି ତାହାଙ୍କ ବାକ୍ୟରୁ କିଛି ଶିଖିବା ନିମନ୍ତେ। ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କର ବାକ୍ୟ ଦ୍ୱାରା କିଛି ଉପଦେଶ ମୁଁ ରଖିବା ପାଇଁ ଚାହେଁ, ପ୍ରସଙ୍ଗ ମୁଁ ରଖିବା ପାଇଁ ଚାହେଁ। ପୁଣି ଶୟତାନକୁ ସ୍ଥାନ ଦିଅ ନାହିଁ। ଶୟତାନକୁ ସ୍ଥାନ ନ ଦେବା ନିମନ୍ତେ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କୁହେ। ସେଇ ବାକ୍ୟକୁ ଆମମାନେ କେବେ ମଧ୍ୟ ଭୁଲିବା ନାହିଁ। ଶୟତାନ ଅନେକ ବ୍ୟକ୍ତିଙ୍କ ଜୀବନରେ, ପାରିବାରିକ କ୍ଷେତ୍ରରେ ହେଉ କିମ୍ବା ବ୍ୟକ୍ତିଗତ କ୍ଷେତ୍ରରେ ହେଉ, ମାଣ୍ଡଳିକ କ୍ଷେତ୍ରରେ ହେଉ, କବ୍ଜା କରି ସେ ଭ୍ରଷ୍ଟ କରିବା ପାଇଁ ଚେଷ୍ଟା କରିଥାଏ। ସେ ନଷ୍ଟ କରିବା ପାଇଁ, ବିନଷ୍ଟ କରିବା ପାଇଁ ଚେଷ୍ଟା କରିଥାଏ। ଏଣୁ ପ୍ରଭୁଙ୍କ ବାକ୍ୟରେ ଲେଖାଯାଏ, ଯାକୁବ ପୁସ୍ତକ 4 ପର୍ବ 7 ପଦରେ ଲେଖାଯାଏ, ଶୟତାନକୁ ପ୍ରତିବାଧା କର, ତହିଁରେ ତୁମମାନଙ୍କ ଠାରୁ ପଳେଇ ଯିବ। ଏଣୁ ସେଇ ଶୟତାନକୁ ପ୍ରତିବାଧା କରିବା ଆବଶ୍ୟକ ରହିଅଛି। କାରଣ ଶୟତାନ ସେ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସ କରିବ, ଏହା ସେ ଖୋଜି ବୁଲୁଅଛି। ଏଣୁ ତାହାକୁ ପ୍ରତିବାଧା କରିବାକୁ ପଡ଼ିବ, ପ୍ରତିରୋଧ କରିବାକୁ ପଡ଼ିବ। ପ୍ରଥମ ପିତର 5 ପର୍ବ 8 ପଦ ଏବଂ 9 ପଦ ଯେତେବେଳେ ଆପଣମାନେ ପବିତ୍ର ବାଇବଲରୁ ପାଠ କରିବେ, ସେତେବେଳେ ଆପଣମାନେ ତାହା ଦେଖିବା ପାଇଁ ପାଇବେ। ତତ୍ସହିତ ପ୍ରଭୁଙ୍କର ବାକ୍ୟରେ ଯେତେବେଳେ ଆମେ ଦେଖୁ, ଆମମାନଙ୍କ ଜୀବନରେ ଯଦି କ୍ଷମା ନଥାଏ, ତେବେ ଶୈତାନ ସ୍ଥାନ ପାଇଯିବ। ଏଣୁ ପ୍ରଭୁଙ୍କ ବାକ୍ୟ କୁହେ ଯେ କ୍ଷମା କରିବା ପାଇଁ। ଆମମାନେ ଯେତେବେଳେ ପ୍ରଥମ କରିନ୍ଥୀୟ 2 ପର୍ବ 11 ପଦକୁ ପାଠ କରୁ, ସେହି ସ୍ଥାନରେ ଆମମାନେ ତାହା ଦେଖିବାକୁ ପାଇଥାଉ। କ୍ଷମା ନଥିଲେ ଶୟତାନ କାମ କରିଥାଏ, କାର୍ଯ୍ୟ କରିଥାଏ। ପ୍ରିୟ ମା ବାପା, ଭାଇ ଭଉଣୀ, ପୁଅ ଝିଅ, ଭାଇ, ଆମମାନଙ୍କର ଜୀବନରେ କ୍ଷମା ରହିବା ଦରକାର। ପରସ୍ପର ପ୍ରତି ଆମମାନଙ୍କର ଜୀବନରେ କ୍ଷମା ନିହାତି ଆବଶ୍ୟକ ରହିଅଛି। ଏଣୁ ପାପ କରନ୍ତୁ ନାହିଁ। କ୍ଷମା ନ ଦେବା ଦ୍ୱାରା ପାପ ମଧ୍ୟ ହେଇଥାଏ। ଶୟତାନ ସେ ସ୍ଥାନ ପାଇଲା ପରେ ମନୁଷ୍ୟ ପାପରେ ପଡ଼ିଯାଇଥାଏ। ଶୟତାନ ପାପରେ ତାହାକୁ ଲିପ୍ତ କରିଦେଇଥାଏ। ଏଣୁ ପ୍ରଥମ ଯୋହନ 3 ପର୍ବ 8 ପଦରେ ଲେଖାଯାଏ, ପାପ କରନ୍ତୁ ନାହିଁ। ପ୍ରଭୁଙ୍କର ବାକ୍ୟ ପୁନର୍ବାର କୁହେ, ରୋମୀୟ ପୁସ୍ତକ 12 ପର୍ବ 19 ପଦ ଠାରୁ 21 ପଦ ପର୍ଯ୍ୟନ୍ତ ଯେତେବେଳେ ଆମମାନେ ପାଠ କରିବା, ସେହି ସ୍ଥାନରେ ଆମେ ଦେଖିବା ଯେ ପ୍ରତିଶୋଧ ନ ନେବା ବିଷୟରେ ଲେଖାଯାଏ। ଆଜିର ଜଗତରେ କିଏ କାହାର ପ୍ରତିଶୋଧ ନେବ, ସେ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। କୌଣସି ଗୋଟିଏ ଯଦି ଘଟଣା ଘଟିଯାଇଛି, ତେବେ ପ୍ରତିଶୋଧ ନେବା ନିମନ୍ତେ ଲୋକମାନେ ଆଗେଇ ଯାଆନ୍ତି, ନିଜର ବଳକୁ ଦେଖାନ୍ତି, ନିଜର ଜ୍ଞାନକୁ ଦେଖାନ୍ତି, ନିଜର ଅର୍ଥ ସାମର୍ଥ୍ୟକୁ ଦେଖାନ୍ତି ଏବଂ ସେମାନେ ପ୍ରତିଶୋଧ ନିଅନ୍ତି। କୁହନ୍ତି, "ରୁହ, ତୁମକୁ ଦେଖୁଛି" ବୋଲି ସେମାନେ କୁହନ୍ତି। ତେବେ ଶୈତାନ ସେଇ ସ୍ଥାନରେ ସ୍ଥାନ ପାଇଯାଇଥାଏ। ଜଣେ ପ୍ରତିଶୋଧ ଯେତେବେଳେ ନିଏ, ତାହା ପରମେଶ୍ୱରଙ୍କର ଯୋଜନା ନୁହେଁ। ପରମେଶ୍ୱର କହୁଛନ୍ତି ଯେ କ୍ଷମା କର, ପ୍ରତିଶୋଧ ନିଅ ନାହିଁ। ପ୍ରତିଶୋଧ ନେବା ଆମ୍ଭର ଅଧିକାର ଅଛି। କିନ୍ତୁ ଶୈତାନ କ'ଣ ଶିଖେଇବ? ତୁମେମାନେ ଯେପରି ପ୍ରତିଶୋଧ ନିଅ, ଏହା ଶିଖେଇବ। ଏଣୁ ସାବଧାନ ହୁଅନ୍ତୁ, ତାହାକୁ ସ୍ଥାନ ଦିଅନ୍ତୁ ନାହିଁ। ପ୍ରତିଶୋଧ କାହାରି ଠାରେ ନିଅନ୍ତୁ ନାହିଁ। କାରଣ ଶତ୍ରୁକୁ ଭୋଜନ କରାଅ, ବରଂ ତୁମର ଶତ୍ରୁ ଯଦି ଭୋକରେ ଅଛି, ତାକୁ ଭୋଜନ କରାଅ। ତୁମର ଶତ୍ରୁ ଯଦି ସେ କ୍ଷୁଧାରେ ଅଛି, ତାହାକୁ ପାନ କରାଅ। ତୃଷାରେ ଅଛି, ତାହାକୁ ପାନ କରାଅ। ଏହା ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। ଏଣୁ ମାଥିଉ ପୁସ୍ତକ 4 ପର୍ବ 1 ପଦରୁ 11 ପଦ ପର୍ଯ୍ୟନ୍ତ ଯେତେବେଳେ ଆମେ ଦେଖୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରୀକ୍ଷାର ସମ୍ମୁଖୀନ ହେବା ବିଷୟରେ ଲେଖାଯାଏ। ଆଉ ଯେଉଁ ଶୈତାନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପରୀକ୍ଷା କରୁଅଛି, କିନ୍ତୁ ପରୀକ୍ଷାରେ ସେ ସଫଳ ହେଉନାହିଁ କିମ୍ବା ସେ ସ୍ଥାନ ପାଉନାହିଁ। ଯୀଶୁ ବିଜୟ ହେଉଛନ୍ତି। ସମ୍ପୂର୍ଣ୍ଣ ରୂପେ ପରୀକ୍ଷାକୁ ସମ୍ମୁଖୀନ ସେ କରୁଛନ୍ତି। ଆପଣଙ୍କ ଜୀବନରେ, ମୋ ଜୀବନରେ, ପ୍ରତ୍ୟେକଙ୍କ ଜୀବନରେ ଏହି ପ୍ରକାର ପରୀକ୍ଷା ଶୈତାନ ଆଣିବ। ଏଣୁ ସେଇ ପରୀକ୍ଷା ମଧ୍ୟରେ ଆମକୁ ସମ୍ମୁଖୀନ ହେବାକୁ ପଡ଼ିବ। ବ୍ୟକ୍ତିଗତ ଭାବରେ ହେଉ, ପାରିବାରିକ ଭାବରେ ହେଉ କିମ୍ବା ମାଣ୍ଡଳିକ ଭାବରେ ହେଉ, ଆମମାନଙ୍କୁ ସମ୍ମୁଖୀନ ହେବାର ଅଛି, ସମ୍ମୁଖୀନ ହେବାକୁ ପଡ଼ିବ। ମନେ ରଖନ୍ତୁ, ଯୀଶୁ ମଧ୍ୟ ସମ୍ମୁଖୀନ ହେଇଥିଲେ, ସ୍ୱୟଂ ଈଶ୍ୱର ପରମେଶ୍ୱର ହେଇ ମଧ୍ୟ। ଆମେ ତ ସାଧାରଣ ମନୁଷ୍ୟ। ଆମମାନଙ୍କ ଜୀବନରେ ଅନେକ ସମୟରେ ଏହି ପ୍ରକାର କ୍ଷମା ନ ଦେବା ବିଷୟ ରହିଥାଏ, ଏହି ପ୍ରକାର ପ୍ରତିଶୋଧ ନେବା ବିଷୟ ରହିଥାଏ, ଗର୍ବ ରହିଥାଏ, ସବୁ ବିଷୟ ରହିଥାଏ। ଏଣୁ ଶୈତାନ କ'ଣ କରେ ନା, ସିଏ ଗ୍ରାସ କରିବା ପାଇଁ ଚେଷ୍ଟା କରେ। ଆମମାନଙ୍କ ଜୀବନରେ ସେ ଆମମାନଙ୍କ ପାଇଁ ପରୀକ୍ଷାକୁ ଆଣିଦେଇଥାଏ।
ଏଣୁ ଆୟୁବଙ୍କ ଜୀବନରେ ମଧ୍ୟ ଠିକ୍ ସେହି ପ୍ରକାର ସେ ପରୀକ୍ଷାକୁ ନେଇ ଆସିଲା। ଆୟୁବ ଏକ ଏହି ପ୍ରକାର ବ୍ୟକ୍ତି ଥିଲେ, ତାହା ଆପଣମାନେ ଜାଣନ୍ତି। ଆୟୁବ ପୁସ୍ତକ 1 ପର୍ବ 1 ପଦରେ ତାହାଙ୍କର ସମସ୍ତ ବ୍ୟକ୍ତିଗତ ବିଷୟରେ ଲେଖାଯାଏ, ସେ କେଉଁ ପ୍ରକାର ବ୍ୟକ୍ତି ଥିଲେ। ସେ ପରମେଶ୍ୱରଙ୍କୁ ଭୟ କରୁଥିଲେ। ସବୁ ବିଷୟ ଦେଖିବା ପାଇଁ ଆପଣମାନେ ପାଇବେ। କୁକ୍ରିୟା ତ୍ୟାଗୀ ବ୍ୟକ୍ତି ଥିଲେ। ତଥାପି ମଧ୍ୟ ତାହା ଜୀବନରେ, ତାର ପରିବାରରେ ପରୀକ୍ଷାକୁ ଆଣି ଶୟତାନ ପହଞ୍ଚିଗଲା। ତାହାର ସମ୍ପୂର୍ଣ୍ଣ ପରିବାରକୁ ସେ ନଷ୍ଟ କଲା, ତାହାର ସମସ୍ତ ସମ୍ପତ୍ତିକୁ ସେ ନଷ୍ଟ କରିଦେଲା। ତଥାପି ମଧ୍ୟ ଆୟୁବ ପରୀକ୍ଷାରେ ହାରିଲେ ନାହିଁ, ସେ ସମ୍ମୁଖୀନ ହେଲେ। ସମସ୍ତେ ତାହାକୁ ଛାଡ଼ି ଚାଲିଗଲେ, କିନ୍ତୁ ସେ ପରମେଶ୍ୱରଙ୍କୁ ପରିତ୍ୟାଗ କଲା ନାହିଁ। ସେଇ ପରୀକ୍ଷା ତାହାକୁ ହରେଇବା ପାଇଁ ବହୁତ ଚେଷ୍ଟା କଲା। ଶୟତାନ ଏହି ପ୍ରକାର ପରୀକ୍ଷା ଆଣିଲା, ତାର ଶରୀରରେ ଘା ଆଣିଲା, ତଥାପି ମଧ୍ୟ ହେଲା ନାହିଁ। ପ୍ରିୟରେ ମା ବାପା, ଭାଇ ଭଉଣୀ, ପୁଅ ଝିଅମାନେ, ହୋଇପାରେ ଏହି ପ୍ରକାର ପରୀକ୍ଷା ଶୈତାନ ଆପଣମାନଙ୍କ ଜୀବନରେ ଆଣିବ, ଯାହାକି ଅସମ୍ଭାଳ ଅଟେ, ଯାହାକି ଆପଣମାନଙ୍କର ଭାବନା ଠାରୁ ମଧ୍ୟ ବାହାରେ ହେଇଥାଇପାରେ, ସମ୍ଭାଳିବା ଶକ୍ତି ଠାରୁ ମଧ୍ୟ ଅଧିକ ହେଇଥାଇପାରେ। ତଥାପି ମଧ୍ୟ ପରୀକ୍ଷାର ସମ୍ମୁଖୀନ ହେବାକୁ ପଡ଼ିବ। ଆଉ ଯେଉଁମାନେ ପରୀକ୍ଷାର ସମ୍ମୁଖୀନ ହୁଅନ୍ତି, ସେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି ବା ପରୀକ୍ଷାର ସମ୍ମୁଖୀନ ହେଲା ଉତ୍ତାରେ ସେମାନେ ବିଜୟ ପ୍ରାପ୍ତ ହୁଅନ୍ତି। ଏଠି ଶୟତାନ ଏହି ପ୍ରକାର ପରୀକ୍ଷା ଆଣିଲା, କିନ୍ତୁ ଶେଷରେ ଆୟୁବ ଧୈର୍ଯ୍ୟ ଧରି ରହିଲେ। ଶୟତାନକୁ ସ୍ଥାନ ଦେଲେ ନାହିଁ, ତାହାର କଥାକୁ ସେ ଶୁଣିଲେ ନାହିଁ, ପରମେଶ୍ୱରଙ୍କୁ ସେ ପରିତ୍ୟାଗ କଲେ ନାହିଁ, ଛାଡ଼ିଲେ ନାହିଁ। ଶେଷରେ ସେ ଆଶୀର୍ବାଦ ପାଇଲେ। ଏଣୁ ଶୟତାନକୁ ସ୍ଥାନ ଦିଅନ୍ତୁ ନାହିଁ। ଆୟୁବଙ୍କ ପରିବାରରେ ଶୟତାନ ସ୍ଥାନ ପାଇଥିଲା। ମନେ ରଖନ୍ତୁ, ହୁଏତ ଆଜି ଆପଣମାନଙ୍କ ପରିବାର ଶୈତାନ ସେହି ପ୍ରକାର କରିବା ପାଇଁ ଚାହେଁ, ତଥାପି ମଧ୍ୟ ଶୟତାନକୁ ସ୍ଥାନ ଦିଅନ୍ତୁ ନାହିଁ। ଲୂକ ଲିଖିତ ସୁସମାଚାର 22 ପର୍ବ 31 ପଦ ଯେତେବେଳେ ଆମେ ପଢ଼ୁ ଏବଂ 22 ପର୍ବର 3 ପଦ ଯେତେବେଳେ ଆମେ ପଢ଼ୁ, ଆମେ ଇସ୍କାରିୟୋତ ଯିହୁଦା ବିଷୟରେ ଦେଖିବା ପାଇଁ ଚାହୁଁ। ଯେଉଁ ଯିହୁଦା, ଇସ୍କାରିୟୋତ ଯିହୁଦା ଯୀଶୁଙ୍କ ସହିତ ଥିଲା, ଯୀଶୁଙ୍କ ସହିତ ବସୁଥିଲା, ଯୀଶୁଙ୍କ ସହିତ ବୁଲୁଥିଲା, ଯୀଶୁଙ୍କ ସହିତ ସେ ଖାଉଥିଲା, ମିଶିକି ଥିଲା, ତଥାପି ମଧ୍ୟ ତା ଜୀବନରେ ଶୟତାନ ପ୍ରବେଶ କଲା। ଇସ୍କାରିୟୋତ ଠାରେ ଶୟତାନ ଯେତେବେଳେ ପ୍ରବେଶ କଲା, ଇସ୍କାରିୟୋତର ଜୀବନ ବହୁତ ଭଲରେ ଥିଲା, କିନ୍ତୁ ତାର ଜୀବନରେ ଗୋଟିଏ ଲୋଭ ଆସିଗଲା। ସେ ଯେତେବେଳେ ଲୋଭ ଆସିଗଲା ତାର ଜୀବନରେ, ସେତେବେଳେ ସେ ଯୀଶୁଙ୍କୁ ସେ ବିକ୍ରି କରୁଛି 30 ଗୋଟି ମୁଦ୍ରା ଦ୍ୱାରା। ଏହା ଆପଣମାନେ ଜାଣନ୍ତି, ଜ୍ଞାତ ବି ଅଟନ୍ତି। ତଥାପି ମଧ୍ୟ ମୁଁ କେବଳ ସ୍ମରଣରେ ଆଣିଦେବା ପାଇଁ ଆପଣମାନଙ୍କ ସମ୍ମୁଖରେ ଏହି ବାକ୍ୟକୁ ରଖୁଅଛି। ଇସ୍କାରିୟୋତ ଯିହୁଦାର ଜୀବନ ଶେଷରେ କ'ଣ ହେଲା ନା, ଶେଷରେ ସେ ମୃତ୍ୟୁବରଣ କଲା। କି ପ୍ରକାର ମୃତ୍ୟୁବରଣ କଲା? ନିଜକୁ ସେ ଫାଶୀ ଦେଲା। ପରମେଶ୍ୱରଙ୍କର ବାକ୍ୟରେ ତାହା ରହିଛି। ଏବଂ ସେ ମୁଣ୍ଡ ତଳେ କରି ପଡ଼ିଗଲା, ଅନ୍ତଭୁଜଳା ବାହାରି ସେ ମରିଗଲା। ଶୟତାନ ଏହି ପ୍ରକାର ଗୋଟେ ବ୍ୟକ୍ତିକୁ ନଷ୍ଟ କରିଥାଏ, ଗୋଟେ ବ୍ୟକ୍ତିର ଜୀବନକୁ ନଷ୍ଟ କରିଥାଏ, ଗୋଟେ ବ୍ୟକ୍ତିର ପରିଚୟକୁ ନଷ୍ଟ କରିଦେଇଥାଏ। ଏଣୁ ତାହାକୁ କଦାପି ସ୍ଥାନ ଦିଅନ୍ତୁ ନାହିଁ। ଏଣୁ ପ୍ରେରିତ ପୁସ୍ତକରେ ଲେଖାଯାଏ 5 ପର୍ବ 3 ପଦରେ, 1 ପଦ, 2 ପଦ, 3 ପଦରେ ଦେଖୁ କିଛି ହନନ୍ୟା ଏବଂ ସଫିରା ସେମାନେ ଈଶ୍ୱରଙ୍କର ଦାସମାନଙ୍କର ଚରଣ ତଳେ ଆଣି ଦେବା ପାଇଁ, କିଛି ସମ୍ପତ୍ତି ଆଣି ଦେବା ପାଇଁ କହିଲେ। ମୁଖରେ ସେମାନେ କହିଲେ, ସ୍ୱୀକାର କଲେ, କହିଲେ। ଆଉ ସେମାନଙ୍କର ଯେଉଁ ଜମି ଥିଲା, ତାହା ସେମାନେ ବିକ୍ରି କରିବା ପାଇଁ ନେଲେ। ସେମାନେ ବିକ୍ରି କଲେ, କିନ୍ତୁ ସେଥିରୁ କିଛି ଲୁଚେଇକି ରଖିଲେ। ଦେବା ବିଷୟରେ ଏଇଠି ମଧ୍ୟ ଅଛି। ଉପଯୁକ୍ତ ଭାବରେ ଯେତେବେଳେ ଦିଅନ୍ତି ନାହିଁ, ସେହି ସମୟରେ ଶୟତାନ ସ୍ଥାନ ପାଏ। ଯାହା ପରମେଶ୍ୱରଙ୍କର, ତାହା ପରମେଶ୍ୱରଙ୍କୁ ଦିଅନ୍ତୁ। ଯଦି ଦେବେ ନାହିଁ, ଶୟତାନ ହୃଦୟରେ କାର୍ଯ୍ୟ କରୁଛି ବୋଲି ଜାଣନ୍ତୁ। 3 ପଦରେ ଲେଖାଯାଏ, ପିତର କୁହନ୍ତି, ଶୟତାନ କାହିଁକି ତୁମ୍ଭ ହୃଦୟରେ ଅଧିକାର କଲା ବୋଲି ଲେଖାଯାଏ। ଶୟତାନ ସ୍ଥାନ ପାଇବା ହେତୁ ସେ ଦେଲା ମଧ୍ୟ ନାହିଁ। ଆପଣମାନେ ସେହି ପ୍ରକାର ସ୍ଥାନ ଶୟତାନକୁ ଦିଅନ୍ତୁ ନାହିଁ। ଶୟତାନକୁ ଆପଣମାନଙ୍କ ହୃଦୟରେ ଅଧିକାର କରିବା ପାଇଁ ଦିଅନ୍ତୁ ନାହିଁ। ପରମେଶ୍ୱରଙ୍କୁ ଅଧିକାର।